ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଟର ସୁଇଟ୍କୁ ସ୍ୱାଗତ କରି ଏଇ ବ୍ଲଗ୍ ଟିକେ ଆରମ୍ଭ କରୁଛି। ଏବେ ତ ଦିନ 3ଟା, ମା ଝିଅ ବାହାରି ପଡ଼ିଲୁ ତା ଷ୍ଟାଡ଼ିୟମ୍, କାରଣ ହଜବେଣ୍ଡ ନାହାନ୍ତି ଘରେ। ଅଟୋ ଠିକ୍ କରିଦେଇଛନ୍ତି ଝିଅ ଯିବା ପାଇଁକି। ଆଉ ମୋତେ ଲାଗିଲା କି ଘରେ ବସିକି ଚିନ୍ତା ଟିକେ ଲାଗିବ, ତ ଭଲ ଲାଗିଲାନି। ତ ମୁଁ ବି ମଧ୍ୟ ବାହାରି ପଡ଼ିଲି ତା ସାଙ୍ଗେ ଯିବା ପାଇଁକି। ତାକୁ ଛାଡ଼ିଦେବି, ପୁଣି ତାର ସରିଗଲେ ଆମେ ମା ଝିଅ ପୁଣି ପଳେଇ ଆସିବୁ। ଅଟୋରେ ବସିଲା ପରେ ଜଣାପଡ଼ିଲା ବାହାରେ କି ଗରମ, ବାବାରେ, ପୁରା ଖରା ଯେ ଦେହ ମୁଣ୍ଡ ଜଳି ଯାଉଥିଲା। ଆଉ ତଥାପି ସେଇଥିରେ ଆମେ ପହଞ୍ଚି ଯାଇଥିଲୁ ଷ୍ଟାଡ଼ିୟମ୍। ଆଉ ତା'ର ପ୍ରାକ୍ଟିସ୍ ମଧ୍ୟ ହେଇଯାଇଥିଲା। ଆ ପୂର୍ବରୁ 2 ଦିନ ତ ଛୁଟି ଥିଲା। ସେ ବନ୍ଦ କରିବାକୁ ଚାହେଁନି ଜମା ସେତେ ଖରା ବର୍ଷା ଯାହା ବି ହଉ, କାରଣ ମ୍ୟାଚ୍ ଅଛି ଆଗକୁ ଆଉ ପ୍ରାକ୍ଟିସ୍ ଦରକାର। ଷ୍ଟାଡ଼ିୟମ୍ରୁ ଘରକୁ ଗଲାବେଳକୁ 7ଟା ହେଇଯାଇଥିଲା। ଆଉ ବାଟରୁ ତାକୁ ଟିକେ ଖାଇବାକୁ ଦେଇ ଦେଇଥିଲି, ଆଉ ତାପରେ ସେ ପୁଣି ଟ୍ୟୁସନ୍ରେ ବସିଯାଇଥିଲା। ଏତେ ଗରମରେ ଆସିଲା ପରେ ଆଉ କିଛି ତରକାରୀ ପତ୍ର କରିବା ପାଇଁ ଇଚ୍ଛା ହେଇନଥିଲା। ଆଉ ମୋ ଝିଅ କହିଲା କି ଆଳୁ ପରଟା କରିଦିଅ, ଆମେ ଖାଇଦେବା। ତ ରାତି ହେଇଯାଇଥିଲା ସେତେବେଳକୁ 10ଟା। ଟ୍ୟୁସନ୍ ସାରିକି ଆସିଲା ପରେ ତା ଟିକେ ହୋମୱାର୍କ ଥିଲା, କରୁଥିଲା। ତ ମୋତେ କହିଥିଲା ଆଳୁ ଆଉ ପନିରର ପରଟା କରିଦିଅ। ତ ମୁଁ ତା'ର ପ୍ରିପାରେସନ୍ କରୁଥିଲି, ଆଉ ସିଏ ମୋତେ ମଧ୍ୟ ଟିକେ ହେଲ୍ପ କରିଦେଉଥିଲା। ଯେମିତି ମସଲା ଗୁଣ୍ଡ ହେରିକା ସବୁ ମୁଁ ତାକୁ କହି କହି ଦେଉଥିଲି, ସେ ପକାଇ ପକାଇ ଦେଉଥିଲା, ଯେଉଁ ଯାହା ପାଇଁକି ଚଞ୍ଚଳ ଚଞ୍ଚଳ ମୋର ହେଇଯାଇଥିଲା କାମ ଗୁଡ଼ାକ।
ଆଳୁ ପରଟା ହେଇଗଲା ପରେ ମୁଁ ତାକୁ ଟିକେ ବଟର୍ ଆଉ ଆଚାର ସହିତ ଖାଇବାକୁ ଦେଇ ଦେଇଥିଲି। ଆଉ ତାକୁ ଖାଇବାକୁ ଦେଇଦେଲା ପରେ ମୁଁ ତାରି ପାଖକୁ ଆସିଥିଲି ଖାଇବା ପାଇଁକି, କାରଣ ସେ ରୁମ୍ରେ ଏସିଟି ଲାଗିଥିଲା ଆଉ ପେସେନ୍ସ ବି ନଥିଲା ବାହାରେ ଖାଇବା ପାଇଁ, କାରଣ ଏତେ ଗରମ ହେଉଥିଲା। ସିଆଡ଼ୁ ଆସିଲା ପରେ ଭଲ ବି ଲାଗୁନଥିଲା ଦେହ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର।